ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଥିବା ଓଏମ୍ବି କେୟାର ଲ୍ୟାବ୍ ଠାରେ ମଧୁମେହ ଶିବିର 31 ଜାନୁଆରୀ 2021 ତାରିଖ ଶନିବାର ଦିନ ଦିବ୍ୟଜ୍ୟୋତି ପ୍ରଧାନଙ୍କ ନେତୃତ୍ୱରେ ମାଗଣା ମଧୁମେହ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଲ୍ୟାବ୍ରେ 100ରୁ 150 ରୋଗୀମାନଙ୍କର ରକ୍ତ ନମୁନା ସଂଗ୍ରହ କରି ମାଗଣାରେ ଡାଇବେଟିସ୍ ପରୀକ୍ଷା କରାଯାଇଥିଲା। ଏମିତି ଦେଶରେ ବହୁତ ଲୋକ ଅଛନ୍ତି, ଡାଇବେଟିସ୍ ରୋଗ ନିରୂପଣ କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଚିନ୍ତାର କାରଣ କହିଲେ ନ ସରେ। ସେଥିପାଇଁ କେୟାର ଲ୍ୟାବ୍ ଏକ ଛୋଟ ପ୍ରୟାସ ଜାରି ରଖିବା ପାଇଁ ଚେଷ୍ଟା କରିଛି। ପ୍ରତି ମାସରେ ଥରେ ମଧୁମେହ ରୋଗୀମାନଙ୍କର ରକ୍ତ ପରୀକ୍ଷା କରି ରୋଗ ନିରୂପଣ କରି ମଧୁମେହ ରୋଗୀମାନଙ୍କୁ ଚିହ୍ନଟ କରିବା ପାଇଁ ଓଏମ୍ବି କେୟାର ଲ୍ୟାବ୍ ତତ୍ପର ହୋଇଉଠିଛି। ସେଥିପାଇଁ ସମସ୍ତ ଡାଇବେଟିସ୍ ରୋଗୀମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତି ମାସର 30 ତାରିଖ ପୂର୍ବରୁ ଆସି ଓଏମ୍ବି କେୟାର ଲ୍ୟାବ୍ ଜିଲିଣ୍ଡାଠାରେ ଡାଇବେଟିସ୍ ପରୀକ୍ଷା କରିବା ପାଇଁ ନିଜର ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।